ନମସ୍କାର, ମୁଁ ରୋଜି, ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଶା କରୁଛି ଆପଣମାନେ ବହୁତ ଭଲ ଥିବେ। ମୁଁ ବି ବହୁତ ଭଲ ଅଛି। ଫ୍ରେଣ୍ଡ, ଆଜି ମୋ ଭଉଣୀ, ମୋ ସାନ ଭଉଣୀ, ମୋ ଭାଇ ଆଉ ମୋ ଜିଜୁ ସମସ୍ତେ ମୋ ଘରକୁ ବୁଲିବାକୁ ଆସିଛନ୍ତି। ବହୁତ ଖୁସି ଲାଗୁଛି। ମାନେ ସମସ୍ତେ ଏକାଠି ହେଇଗଲା ପରେ ଯେମିତି ଲାଗେ ଭାଇ ଭଉଣୀଙ୍କ ଭିତରେ, ସେମିତି ଫିଲ୍ ହେଉଛି। ବହୁତ ହ୍ୟାପି ଲାଗୁଛି। ତ ସମସ୍ତେ ତ କେବେ ଏକାଠି ହେଇପାରୁନି, କାହିଁକିନା ମୋ ବଡ଼ ଦେଇ ସେ ବାହାରେ ରୁହେ। କେଉଁ ବର୍ଷକୁ ଥରେ ଆସିଲେ ତାଙ୍କ ସହିତ ଦେଖା ହୁଏ। ତ ସମସ୍ତେ ଆଜି ଆମେ ଏକାଠି ଅଛୁ, ବହୁତ ଖୁସି ଲାଗୁଛି। ତ ଆପଣମାନେ ମୋ ଭିଡ଼ିଓ ସହିତ ରୁହନ୍ତୁ, ମୁଁ ଆପଣଙ୍କୁ ପୁରା ଭିଡ଼ିଓ ଦେଖେଇବି। ହଁ ଫ୍ରେଣ୍ଡ, ଆପଣମାନେ ମୋ ଚ୍ୟାନେଲରେ ଯଦି ନୂଆ ତ ପ୍ଲିଜ୍ ଯାଇକି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ ଦିଅନ୍ତୁ। ଚାଲନ୍ତୁ ଷ୍ଟାର୍ଟ କରିବା ଆମ ଭିଡ଼ିଓ। ଦେଖନ୍ତୁ, ରିଶାନ ତା ମାମୁଁମାନଙ୍କ ସହିତ ଖେଳୁଛି ଆଉ ଆମ ଘରକୁ ଆସିଛନ୍ତି ମୋ ବଡ଼ ଦେଇ ବୁଲିବାକୁ ଟିକେ।
ଏ ସୋନି, ରିଶୁ ପ୍ୟାର ଗୋଟେ ପିନ୍ଧା।
ଦେଖନ୍ତି, ରୋନି ହାତରେ ସ୍ପେଶାଲ ଡାଲି ଆଉ ବଡ଼ ଦେଇ ଭାଜୁଛି ମାଛ। ଡାଲି ହେଇଯାଇଛି। ଡାଲି କିଏ କରିଛି?
ଡାଲି ମୁଁ କରିଛି।
ଜଲ୍ଦି ଜଲ୍ଦି ରୋଷେଇ ସାର, ବଜାର ଯିବା।
ରୋଷେଇ ସରୁ।
ନହେଲେ ଗୋଟେ ଗ୍ଲାସ୍ ଥଣ୍ଡା ଟିକେ ଦେଲୁ ପିଆ। ବର୍ଷା
ଗ୍ଲାସ କାଚ ଗ୍ଲାସ ନା ଏଇ ଗ୍ଲାସ?
ସେଇ ଗ୍ଲାସ୍। ଏ ବର୍ଷା ପାଗରେ ଥଣ୍ଡା ପିଆ ହେଉଛି।
ରାତି ସାରା ନିଦ ବେଳେ ଥଣ୍ଡା ହଉଥିଲା।
ଅଳ୍ପ ଦେବୁ। ଆଉ କେତେ ସମୟ ଲାଗିବ ତରକାରୀ ହେବା ପାଇଁକି? ପିଆଜ କଟା ଚାଲିଛି, ବାଗେଇ କାଟା, ହାତ କାଟିଯିବ। ଏଇଟା କ'ଣ ହବ? ମାଛ ବିହନ ଛଣା ହବ। ହାତ ଜଲ୍ଦି ଜଲ୍ଦି ଚଲାଅ, ଡେରି ହେଇଯାଉଛି। ଝାଳ ବୁଡ଼ିଗଲାଣି, ଝାଳ ବୁଡ଼ି। ଥଣ୍ଡା ଟିକେ ପିଇଦେ। ସେତିକି। ମାଛ ବିହନ ଦେଇକି ପକୁଡ଼ି ଛଣା ହେଇଛି ଆଉ ପୋଟଳ ଆଳୁ ଭଜା ହେଇଛି ଆଉ ମାଛ ତରକାରୀ, ଡାଲି ହେଇଛି। ଆଉ ଆମ
ଦେଇ, ମୁଁ, ଆମେ ସମସ୍ତେ ବସିକି ପଖାଳ ଖାଇବୁ।
ସକାଳେ ଆମର ପଖାଳ ଖିଆ ହେଉଛି। ପୋଟଳ ଆଉ ଆଳୁ ଭଜା।
ତ ଆମର ରୋଷେଇ ସରି ପଖାଳ ଖାଇକି ଆମେ ମାର୍କେଟ ଯାଉଛୁ।
ରିସାନା ଆଉ ସେତି ଛୋଟୁ ବାବୁ ଉଠିଲେ କହିବୁ, ଫୋନ୍ କରିବୁ।
ଆଉ ବାହାରକୁ କାହାକୁ ପଠେଇବୁନି।
ବହୁତ ଖରାରେ ଯିବାକୁ ପଡ଼ୁଛି ମାର୍କେଟ। ଦେଇ ତ ଖରା ବିଲକୁଲ ଚାଲିପାରୁନି। ଚାଲ ଚାଲ, ଆଉ ଅଳ୍ପ ବାଟ। ଚାଲିକି କେମିତି ଲାଗୁଛି? ବହୁତ ବଢ଼ିଆ ଲାଗୁଛି ନା?
ମାର୍କେଟରେ ପହଞ୍ଚି ଯାଇଛୁ ଆଉ ଦେଇର କିଛି କିଣାକିଣି ଥିଲା, ସେ କିଣୁଛି। ତ କିଣି ସାରିଲା ପରେ ଆମେ ଘରକୁ ଯିବୁ, କାହିଁକିନା ରିଶାନକୁ ଆଉ ଛୋଟୁ ବାବୁକୁ ଛାଡ଼ିକି ଆସିଛୁ, ସେ ଶୋଇଥିଲେ, ଆମେ ଆସିଯାଇଛୁ।
ତା ପାଖଟା।
ସବୁ ଦୁଇ ଦୁଇ, ତମେ ଯାହା ଦେଖାଯାଉଛି ସବୁ ଦୁଇ ଦୁଇ।
ନା, ଇଏ ଦେଖିଲେ ବାବା ଗଳି।
ତ ଛୁଆ ସମସ୍ତେ କାନ୍ଦିଲେ, ସେଥିପାଇଁ ଆମେ ପାର୍କ ବୁଲିବାକୁ ଆସିଛୁ।
ପାର୍କ ପାଖାପାଖି ଆମେ ପହଞ୍ଚିଗଲୁ, ହେଇଗଲୁ। ଆଉ ବହୁତ ଖୁସି ଲାଗୁଛି, କାହିଁକିନା ମୋ ଭଉଣୀମାନେ ସମସ୍ତେ, ଭାଇମାନେ ସମସ୍ତେ ଆସିଛନ୍ତି। ବହୁତ ଖୁସି ଲାଗୁଛି। ବାଟରେ କ'ଣ ଚୁଟିଟା ଅସୁବିଧା ହେଇଗଲା, ଚୁଟିଟା ଗଣ୍ଠି ମରା ହେଉଛି।
ମୁଁ ବ୍ୟାଣ୍ଡ ଭିଡ଼ିଓ।
ପାର୍କରେ ହଜି ଯାଇଛି। ପାର୍କରେ ଆସିକି ଭାଇର ଆଗେ ଆସି ଠିଆ ହେଇଯାଇଛନ୍ତି। ବାବୁ ରିଶାନ୍ତ ଦେହ ବି ଭଲ ନାହିଁ, ହେଲେ ସେ ବହୁତ ଖୁସି ହେଉଛି ପାର୍କ ଆସିକି। ଛୋଟ ଦୌଡ଼ିକି ଯାଉଛି। ଭାବୁଛି କ'ଣ କରିବ।
ଆରେ ଖସୁ।
ରିଶାନ କ'ଣ କହୁଛି?
ଆମେ ଏଇଠି କିଣା ହେଲା ଏଇଟା। କଲୁ ମୋ ପୁଅ ଖେଳିବା ପାଇଁ କିଛି ସେମିତି ଜାଗା ନାହିଁ, ଛୋଟ ମୋଟ ଜାଗା ନା, ପଡ଼ିଯିବ ଯଦି।
ସେଇଥିପାଇଁ ସେ ଗାଡ଼ି ଉପରେ ବସିଥାଉ।
ଖେଳିବୁ।
ମିକି ମାଉସ।
ତା ଦେହ ଭଲ ନାହିଁ।
Mickey mouse.
ଭାଇ, କଣ ପଳେଇଲା? ଇଏ ମୋ ବଡ଼ ଦେଇ, ଇଏ ତ ଆମ ରୋନି, ଇଏ ମୋ ମାମୁଁ ଝିଅ, ଆଉ ଏ ଦୁଇ ଜଣ ମୋ ଭାଇ। ଇଏ ମୋ ଦେଇର ପୁଅ ଛୋଟୁ। ଆଉ ଏ ତ ରିଶାନ ଖେଳୁଛି, ବହୁତ ଖୁସି ଅଛି। ୱାଓ, ଭାଇ ଭାଇ ହଗ୍ କରୁଛନ୍ତି। ରିଶାନ ପଳେଇଲା।
ଆସିଲେ କରିବି, ଆଇଲେ ଆଇଲେ, କର କର।
ପାର୍କରେ ବୁଲା ଶେଷ ହେଇଗଲା, ରାତି ବି ହେଇଗଲାଣି। ଆମେ ଏବେ ଘରକୁ ଯାଉଛୁ। ଆଗରେ ଚାଲ ଚାଲ ଚାଲ, ରାତି ହେଲାଣି। ଅବିକା ଗୁପଚୁପ୍ ଷ୍ଟଲ୍କୁ ଆମେ ଆସିଛୁ, ଏବେ ଆମେ ଗୁପଚୁପ୍ ଖାଇବୁ।
ଆଉ ତୁ ଖାଇବୁ? କହୁଛି ହାତୀ ସେଇଠି।
ଛୋଟୁ, କ'ଣ କରିବୁ? କ'ଣ ଖାଉଛ? ଗୁପଚୁପ୍। ଗୁପଚୁପ୍ ଖିଆ ସଇଲା ଆଙ୍କର? ଏ ତମେ ଦି ଜଣ ଖାଇନ? ଚାଲ ଚାଲ, ରାତି ହେଇଗଲାଣି।